ଲଜ୍ଜା ଲାଗୁନି ଗୋଟିଏ ନାରୀ ହେଇ ଆଉ ଗୋଟିଏ ନାରୀକୁ ବଦନାମ କରିବା ସହିତ ବାର୍ରେ ମଦ ପିଇ ରାଜରାସ୍ତାରେ ଗଡ଼ି ବୁଲୁଛୁ? ମୁଁ ଜାଣିପାରୁନି, ତଥାପି ବି ଗୋଟିଏ ଥାର୍ଡ଼ କ୍ଲାସ୍ ମହିଳାକୁ ଏତେ ଲୋକ କାହିଁକି ସପୋର୍ଟ କରୁଛନ୍ତି? ଗୋଟେ ମାତାଲି ଥାର୍ଡ଼ କ୍ଲାସ୍ ଝିଅ ପୋଲିସ ଅଫିସରମାନଙ୍କୁ ଫସେଇଲା, ପୁଣି ନିରୀହ ଯୁବକମାନଙ୍କୁ ଜେଲ୍ ପଠେଇଲା, ଶେଷରେ ନିଜେ ମଧ୍ୟ ଡାକ୍ତରଙ୍କୁ ଟଙ୍କା ଦେଇ ବେକ ହାତ ବ୍ୟାଣ୍ଡେଜ୍ କରିକି ହ୍ୱିଲ୍ ଚେୟାରରେ ବସି ଅଭିନୟ କଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ବେଶୀ ଡେରି ନକରି ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଏମିତି ବାରବୁଲି ଝିଅକୁ ଯେଉଁ ବାପା ମା ଜନ୍ମ କରିଛନ୍ତି, ଏଇ ଭିଡ଼ିଓଟି ଦେଖି ସାରିବା ପରେ ତାଙ୍କର ଜୀବନ ମଧ୍ୟ ଧନ୍ୟ ହେଇଗଲା। ଗୋଟିଏ ଝିଅ ବା କୌଣସି ସ୍ତ୍ରୀ ଲୋକ ହଉ, ରାତି ଅଧରେ ବାରରେ ମଦ ପିଇବା, ରାଜରାସ୍ତାରେ ରାତି ଅଧରେ ହଙ୍ଗାମା କରିବା କେତେ ଦୂର ଯୁକ୍ତିଯୁକ୍ତ, ପ୍ରାୟ ଆମେ ସମସ୍ତେ ଜାଣିଛୁ। ଆଉ ମୁଁ କହିବି, ଏଇ ଯେଉଁ ଝିଅଟିକୁ ଯେଉଁ ବାପା ମା ଏମିତି ସଂସ୍କାର ଦେଇକି ଷଣ୍ଢ ଭଳିଆ ଛାଡ଼ିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବା କଥା। ଆଉ ମେଜର ସାହେବ ଜଣେ ଅଫିସର ହେଇ ଏମିତି ମଦୁଆ ଝିଅଟିକୁ ବାହା ହେବା ପାଇଁ କେମିତି ସ୍ୱପ୍ନ ଦେଖିପାରୁଛନ୍ତି କେଜାଣି। ଚାଲନ୍ତୁ ତେବେ ଆଜିର ଏହି ଭିଡ଼ିଓରେ ସେଇ ମଦୁଆ ମହିଳାକୁ ଗ୍ରୀସ୍ ଦେଇ ଅଏଲିଂ କରିଦେବା, କାହିଁକି ନା ବାରରେ ଧନ୍ଦା କରି କରି ବଲ୍ ବେରିଂ ସବୁ ଢିଲା ହେଇଯାଇଥିବ। ଚାଲନ୍ତୁ ତେବେ ପ୍ରଥମେ ଦେଖିନେବା ଏଇ ଭିଡ଼ିଓଟିକୁ। ଓହ, କି ନାଚ ଲୋ ମା! ଏ ନାଚଟା କେଉଁଠୁ ଶିଖିଛୁ ବା? ସେ ଦେହରୁ ସାର୍ଟ ଖସି ଯାଉଛି ଯେ। ଏଇ ନାଚଟି ଦେଖି ସାରିଲା ପରେ ମୋତେ ଲାଗୁଛି ତୋତେ ଆୱାର୍ଡ଼ ମିଳିବା କଥା। ଏପର୍ଯ୍ୟନ୍ତ କାହିଁକି କେଜାଣି କେହି ଆୱାର୍ଡ଼ ଘୋଷଣା କରୁନାହାନ୍ତି? ରାତି 2ଟା ପର୍ଯ୍ୟନ୍ତ ନାଚୁଛୁ, ରାତି 2ଟା ପର୍ଯ୍ୟନ୍ତ ନାଚୁଛୁ, ଅଥଚ କେହି ଗୋଟେ ଆୱାର୍ଡ଼ ଘୋଷଣା କରୁନାହାନ୍ତି। ବହୁତ ଦୁଃଖର କଥା। ଚାଲନ୍ତୁ ତେବେ ଆଗକୁ ଆଉ ଗୋଟିଏ ଭିଡ଼ିଓ ଦେଖିନେବା।
तो हमें मत दिखाओ ना।
कौन हो?
इधर इधर।
कौन हो?
मैम, मैम।
आप कौन हो?
मोहन माझी होने से भी
आप कौन हो? कौन है मोहन माझी?
କ'ଣ ହେଲା? ମୋହନ ମାଝୀ କଣ ହେ? ପ୍ରଥମେ ତ ଘରଟା କହ କେଉଁଠି। ଓଡ଼ିଶାର ସିଏମ୍କୁ ଜାଣିନୁ? ମୁଁ ଭାବୁଛି ତୁ ବୋଧେ ସନାଗାଛିରୁ ପଳେଇ ଆସିଛୁ, ନହେଲେ ଏମିତି ବ୍ୟବହାର କାହିଁକି କରିଥାନ୍ତୁ? କେବଳ ଧନ୍ଦାବାଲି ହିଁ ଏମିତି ବ୍ୟବହାର କରିପାରେ। ମୁଁ ଠିକ୍ କହିଲି ନା? ମୁଁ ଜାଣିଥିଲି ସେଇ ଟୋକାମାନଙ୍କୁ ଆକର୍ଷିତ କରିବା ପାଇଁ ମଝି ଆଙ୍ଗୁଳି ଦେଖେଇଥିଲୁ, ନହେଲେ ମଝି ଆଙ୍ଗୁଳି ଦେଖେଇ କ'ଣ ଇସାରା କରୁଥିଲୁ? ତମେ ତ ତମ ବାଟରେ ଯାଉଥିଲ, ସେମାନେ ତାଙ୍କ ବାଟରେ ଯାଉଥିଲେ। ମଝି ଆଙ୍ଗୁଳି ଦେଖେଇବା ପାଇଁ ଦେଖେଇବା କ'ଣ ଇସାରା କରୁଥିଲ? ନହେଲେ ତ ସେମିତି କିଛି ବଡ଼ ଧରଣର ଘଟଣା ହେଇନଥିଲା। ହଁ, ଏମିତି ଯୁବକମାନେ ଆପଣଙ୍କ ପ୍ରତି ଏମିତି କ'ଣ ଅନ୍ୟାୟ କରିଥିଲେ ଯେ ରାତି 2ଟା ବେଳେ ଆପଣଙ୍କୁ ଥାନା ଯିବାକୁ ପଡ଼ିଥିଲା? ଆଚ୍ଛା, ଯଦି ସେଇ ମହିଳା ପ୍ରତି ଅନ୍ୟାୟ ହେଉଥିଲା ବା ଅତ୍ୟାଚାର ହେଉଥିଲା ବା ସେଇ ଯୁବକମାନେ ତା ଉପରେ କିଛି ଆକ୍ସନ୍ ନେଉଥିଲେ, ସେତେବେଳେ ସେଇ ମେଜର ଜଣକ କ'ଣ ସାରୁ ଛଡ଼ଉଥିଲେ? ଯଦି ତାଙ୍କ ସହିତ ଅନ୍ୟାୟ ହେଇଛି ବା ଅତ୍ୟାଚାର ହେଇଛି, ତେବେ ସେଇ ମେଜର ଜଣକ ଏପର୍ଯ୍ୟନ୍ତ ମିଡ଼ିଆ ସାମ୍ନାରେ କାହିଁକି ମୁହଁ ଖୋଲୁନାହାନ୍ତି? କ'ଣ ମିଛ ଧରା ପଡ଼ିଲେ ଚାକିରି ଚାଲିଯିବାର ଭୟରେ ମୁହଁ ଖୋଲୁନାହାନ୍ତି କି? ଗୋଟିଏ ପଟେ ସାରା ଓଡ଼ିଶାରେ ଏଇ ଭରତପୁର ଘଟଣା ଚହଳ ପକେଇଥିବା ବେଳେ ମେଜର ଜଣଙ୍କ ମୁହଁରୁ ଆମେ ଏପର୍ଯ୍ୟନ୍ତ କିଛି ବି ଶୁଣିପାରିଲୁ ନାହିଁ। କାହିଁକି, କାହିଁକି ଚୁପ୍ ରହୁଛନ୍ତି? ଚାଲନ୍ତୁ ତେବେ ଥାନା ଭିତରର ଦୃଶ୍ୟକୁ ପୁଣି ଥରେ ଟିକେ ଦେଖିନେବା।
चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ତମେମାନେ ପ୍ରଥମ ଥାନାକୁ ଗଲ, ଅଫିସରମାନେ କିଛି ଗାଳିଗୁଲଜ କରିଥିଲେ କି? କିନ୍ତୁ ତମେ କ'ଣ କଲ? ଅଫିସର ମ୍ୟାଡ଼ାମକୁ ନାଇଟିରେ ଦେଖି ତାଙ୍କର ଭିଡ଼ିଓ କଲ। ପୁଣି କହୁଛ କ'ଣ ନା, ମ୍ୟାଡ଼ାମ, ମୋତେ କାହିଁକି ଭିଡ଼ିଓ କରୁଛନ୍ତି, ମୁଁ ଆପଣଙ୍କର ଭିଡ଼ିଓ କରିସାରିଛି, ହେଡ଼କ୍ୱାର୍ଟରକୁ ପଠେଇ ସାରିଲି। ଆଚ୍ଛା, ମ୍ୟାଡ଼ାମ ଜଣକ ନାଇଟିରେ ଥିଲେ ବୋଲି ତାଙ୍କ ଭିଡ଼ିଓଟା କଲ। କ'ଣ ଅଫିସର ହେଇଛନ୍ତି ବୋଲି ଅଲଗା କୌଣସି ଡ୍ରେସ୍ ପିନ୍ଧିବାର ଅଧିକାର ନାହିଁ କି? ତା ବି ପୁଣି କେତେବେଳେ? ରାତି 2ଟା ବେଳେ। ଆଚ୍ଛା, ତମେମାନେ ଏଫଆଇଆର୍ ଦେବାକୁ ଯାଇଥିଲ ନା କିଏ କ'ଣ ପିନ୍ଧିଛନ୍ତି ଡ୍ରେସ୍ ଦେଖିବାକୁ ଯାଇଥିଲ? ସେମାନେ ଏମିତି କ'ଣ କହିଥିଲେ ଯେ ତମେମାନେ ତାଙ୍କର କଥାକୁ ମଧ୍ୟ ରେକର୍ଡ଼ିଂ କରିଛ? କ'ଣ ତୁମେ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛ ବୋଧେ? ତମେ ଯେତେବେଳେ ପ୍ରଥମ ଥାନାକୁ ଗଲ, ଅଫିସରମାନେ ଯିଏ ଯେମିତି ତାଙ୍କର ଜାଗାରେ ଠିଆ ହେଇଥିଲେ, ସେମିତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସେମାନେ ସେମିତି ଠିଆ ହେଇଛନ୍ତି। କିନ୍ତୁ ଏମିତି କ'ଣ କଲେ ଯେ ତମର ହାତ, ବେକ, ଶେଷରେ ଗୋଡ଼ ମଧ୍ୟ ଛିଣ୍ଡି ପଡ଼ିଲା? ମୁଁ ତ କହିବି, ତାଙ୍କ ଭିଡ଼ିଓ ଦେଖିବା ପୂର୍ବରୁ ତମେ ନିଜକୁ ଥରେ ଦେଖିନିଅ, ତମେ କେଉଁ ହାଲତରେ ଅଛ। କ'ଣ ଚାଖେଣ୍ଡେ ରୁମାଲରେ ସାର୍ଟଟା ତିଆରି କରିଥିଲ ନା ମଦ ନିଶାରେ ଛାତିରୁ କେତେବେଳେ ସାର୍ଟଟା ଖସି ପଡ଼ିଛି ଜାଣିପାରିନାହଁ? ଅଫିସର ମ୍ୟାଡ଼ାମ ତ ଏମିତି ଅର୍ଦ୍ଧଲଙ୍ଗଳା ପିନ୍ଧିନଥିଲେ। ତ ଭିଡ଼ିଓଟା ତାଙ୍କର ଉଠେଇବା ବଦଳରେ ତମର ନିଜରଟା ହିଁ ଭାଇରାଲ କରିବାର ଥିଲା। ଲଜ୍ଜା ଲାଗୁନି, ଗୋଟିଏ ନାରୀ ହେଇ ଆଉ ଗୋଟିଏ ନାରୀକୁ ବଦନାମ କରିବା ସହିତ ବାରରେ ମଦ ପିଇ ରାଜରାସ୍ତାରେ ଗଡ଼ି ବୁଲୁଛୁ? ମୁଁ ଜାଣିପାରୁନି, ତଥାପି ବି ଗୋଟିଏ ଥାର୍ଡ଼ କ୍ଲାସ୍ ମହିଳାକୁ ଏତେ ଲୋକ କାହିଁକି ସପୋର୍ଟ କରୁଛନ୍ତି? ଗୋଟେ ମାତାଲି ଥାର୍ଡ଼ କ୍ଲାସ୍ ଝିଅ ପୋଲିସ ଅଫିସରମାନଙ୍କୁ ଫସେଇଲା, ପୁଣି ନିରୀହ ଯୁବକମାନଙ୍କୁ ଜେଲ୍ ପଠେଇଲା, ଶେଷରେ ନିଜେ ମଧ୍ୟ ଡାକ୍ତରଙ୍କୁ ଟଙ୍କା ଦେଇ ବେକ ହାତ ବ୍ୟାଣ୍ଡେଜ୍ କରିକି ହ୍ୱିଲ୍ ଚେୟାରରେ ବସି ଅଭିନୟ କଲା। ଆଚ୍ଛା, ବେକ ହାତ ସିନା ଭାଙ୍ଗି ଯାଇଛି, କ'ଣ ଗୋଡ଼ ବି ଭାଙ୍ଗି ଯାଇଛି ଯେ ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିଲା? ମହାପ୍ରଭୁ ସବୁ ଦେଖୁଛନ୍ତି। ତମ ଜୀବନରେ ଏ ଘଟଣାଟି ଦିନେ ସତରେ ନ ଘଟୁ। ଆଉ ହଁ, ଏଇ ଝିଅଟିକୁ ଯେଉଁ ଭାଇମାନେ ବା ଯେଉଁ ଲୋକମାନେ ସପୋର୍ଟ କରୁଛନ୍ତି, ଆଜି ସିନା ଅଫିସରମାନେ ଭୋଗିଲେ, ଏମିତି ସମୟ ଆପଣଙ୍କ ଜୀବନରେ ନ ଆସୁ, ନହେଲେ ଅନ୍ଧାର ଭିତରେ ଚକି ପେଶୁଥିବେ। ମୁଁ ଆଶା କରିବି ମୋ ବାର୍ତ୍ତା ଆପଣମାନେ ବୁଝିପାରୁଥିବେ। ଆଜି ପାଇଁ ରହୁଛି, ନମସ୍କାର।